କଠୁଆ ଦୁଷ୍କର୍ମ ଓ ହତ୍ୟା ମାମଲାରେ 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଅପରାହ୍ନ 2ଟାରେ ଦଣ୍ଡବିଧାନ କରିବେ କୋର୍ଟ। 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ପରେ କରାଯାଇଥିଲା ହତ୍ୟା। ପଶ୍ଚିମବଙ୍ଗରେ ତେଜୁଛି ରାଜନୈତିକ ହିଂସା ବିବାଦ। ବିଜେପି କର୍ମୀଙ୍କୁ ହତ୍ୟା ପ୍ରତିବାଦରେ ଦଳର କଳା ଦିବସ ପାଳନ। 24 ପ୍ରଗଣା ଅଞ୍ଚଳରେ 12 ଘଣ୍ଟିଆ ବନ୍ଦ ଡାକରା। ୟୁପି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ସମ୍ପର୍କିତ ଭିଡିଓ ସେୟାର କରି ସାମ୍ବାଦିକ ଗିରଫ ଘଟଣା। ଏଡିଟର ଗିଲ୍ଡର ନିନ୍ଦା, ତୁରନ୍ତ ଖଲାସ ପାଇଁ ଦାବି। କାଲି ସୁପ୍ରିମକୋର୍ଟରେ ଶୁଣାଣି। ବର୍ଷକୁ 10 ଲକ୍ଷରୁ ଅଧିକ ଟଙ୍କା ଉଠାଇଲେ ଦେବାକୁ ପଡ଼ିପାରେ ଟିକସ। ନିୟମ କରିପାରନ୍ତି ମୋଦି ସରକାର। ବଡ଼ କାରବାରରେ ଦେଖାଇବାକୁ ପଡ଼ିବ ଆଧାର। ପୁରୀ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ଟେଣ୍ଡର। ଆଜି ଅପରାହ୍ନରେ ଖୋଲିବ ବିଡିଂ। ମୁଖ୍ୟ ପ୍ରଶାସକ କହିଲେ, ଶ୍ରୀମନ୍ଦିର ଆୟ ବଢ଼ାଇବା ଲକ୍ଷ୍ୟ। ପ୍ରତିକ୍ରିୟା ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ନାପସନ୍ଦ। ଏବଂ ବିଶିଷ୍ଟ କଳାକାର ଜ୍ଞାନପୀଠ ବିଜେତା ଗିରୀଶ କର୍ଣ୍ଣାଡଙ୍କ ବିୟୋଗ। 81 ବର୍ଷ ବୟସରେ ବେଙ୍ଗାଲୁରୁରେ ଦେହାନ୍ତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କର୍ଣ୍ଣାଟକରେ 3 ଦିନିଆ ଶୋକ, ଦିନେ ଛୁଟି ଘୋଷଣା।